ରାଜଗାଙ୍ଗପୁର ବାର୍ ଆସୋସିଏସନ୍ ନବନିର୍ବାଚିତ ସଭାପତି ଓ ସମସ୍ତ ପଦ ଅଧିକାରୀଙ୍କୁ ଆଜି ସଂଘ କାର୍ଯ୍ୟାଳୟ ପରିସରରେ ଭାବ୍ୟ ସ୍ୱାଗତ ସମ୍ବର୍ଧନା ପ୍ରଦାନ କରାଯାଇଛି। ରାଜଗାଙ୍ଗପୁର ଓକିଲ ସଂଘ ନିର୍ବାଚନରେ ନବନିର୍ବାଚିତ ସଭାପତି ଆଡ଼ଭୋକେଟ୍ ଅଶୋକ ପାଣି, ସମ୍ପାଦକ ଆଡ଼ଭୋକେଟ୍ ରବୀନ୍ଦ୍ର କୁମାର ଦାସ ଏବଂ ସମସ୍ତ ନିର୍ବାଚିତ ପଦ ଅଧିକାରୀଙ୍କୁ ବାର୍ ଆସୋସିଏସନ୍ କାର୍ଯ୍ୟାଳୟ ପରିସରରେ ବରିଷ୍ଠ ଓକିଲ ପ୍ରଦୀପ ପଟ୍ଟନାୟକ, ବୀରେନ ରାଉତରାୟ, ସଞ୍ଜୟ ଦେ ଏବଂ ବହୁ ସଂଘ ସଦସ୍ୟ, ସାମ୍ବାଦିକ, ମାନ୍ୟଗଣ୍ୟ ବ୍ୟକ୍ତି, ଓକିଲଙ୍କ ଉପସ୍ଥିତିରେ ଭାବ୍ୟ ସ୍ୱାଗତ ଓ ସମ୍ବର୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ସଭାପତି ଅଶୋକ ପାଣି ଆଗାମୀ ଦିନରେ ଓକିଲ ସଂଘ ନିମନ୍ତେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ବିକାଶ କାର୍ଯ୍ୟ ସମ୍ପାଦନ କରିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିବା ସହ ବିଭିନ୍ନ ସମସ୍ୟା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସହ ବିଚାର ବ୍ୟବସ୍ଥା ପ୍ରତି ସାଧାରଣ ଲୋକଙ୍କୁ ସାହାଯ୍ୟ ପ୍ରଦାନ କରିବେ। ଉକ୍ତ କାର୍ଯ୍ୟକ୍ରମ ଜରିଆରେ ସେ ସମସ୍ତ ଓକିଲଙ୍କ ସହଯୋଗ କାମନା କରିଥିଲେ ଏବଂ ଓକିଲଙ୍କ ଅସମ୍ମାନକୁ ବରଦାସ୍ତ କରାଯିବ ନାହିଁ ବୋଲି କଠୋର ଚେତାବନୀ ଦେଇଥିଲେ।
ମୋ ଉପରେ ଯେଉଁ ଆସ୍ଥା ଆଉ ବିଶ୍ୱାସ ରଖି ମୋତେ ସମ୍ମାନୀୟ ପଦରେ ଅଳଙ୍କୃତ କରିଛନ୍ତି, ତା ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଶ୍ୱାସନା ଦେଉଛି, ସମସ୍ତଙ୍କର ସହଯୋଗ ନେଇକରି ଆମେ ଏ ବର୍ଷଟା ବହୁତ ଭଲ କାମ କରିବା। ମେନଲି ଆମ ବାର ମେମ୍ବର୍ସ ଆଉ ଆମ ବାର ଆସୋସିଏସନର ଡେଭଲପମେଣ୍ଟ ପାଇଁ ଆମେ କାମ କରିବା। ଏଥିରେ ଆଉ ଗୋଟେ ଜିନିଷ ରହୁଛି, ସମସ୍ତେ ଧ୍ୟାନ ଦେବେ, ପର୍ଟିକୁଲାରଲି ମୁଁ ବି ଏ ଜିନିଷଟା କହିବାର ମାନେ ଅଛି। ସବୁବେଳେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା, ସମାଜରେ ଆମ ଓକିଲମାନଙ୍କର ସମ୍ମାନ ଓ ବାର ଆସୋସିଏସନର ସମ୍ମାନକୁ ଯିଏ ବି ଆଙ୍ଗୁଳି ଦେଖେଇବ, ତାକୁ ବରଦାସ୍ତ କରାଯିବନି ଏକଦମ ପୁରା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।